କଖାରୁ ଗୁଡ଼ାକୁ ଇଆଡ଼କୁ ଦେ। ଏ ବାଇଗଣରେ ମଧ୍ୟ ଫୁଲ, ବାଇଗଣ ଫୁଲ ଗୁଡ଼ା କାହିଁ ଝଡ଼ି ପଡ଼ୁଛି? ବାଇଗଣରୁ ଫୁଲ ସବୁ ଝଡ଼ି ପଡ଼ୁଛି। ସୁଜି କଢ଼େଇରେ ଟିକେ ପାଗ ଧରା ହେଲା ନାହିଁ। ତାପରେ ଇଏ ହେଲା ଆମର ନଡ଼ିଆ କୋରା ଆଉ ଚିନି, ତା ସାଙ୍ଗରେ ହେଉଛି ଛେନା। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଟିକେ ସକାଳୁ ମୁଁ ଆସିଛି ବାରି ଘର, ଯାହା ଫସଲ କ'ଣ ଲାଗିଛି ଟିକେ ଦେଖିବା। କିଛି ଶାଗ ମଧ୍ୟ କାଟିବା। ଶାଗ ଗୁଡ଼ା ବଢ଼ିଗଲାଣି, ଶାଗ ସବୁ ବହୁତ ବଡ଼ ବଡ଼ ହେଇଗଲାଣି। ଏ ହେଉଛି ଆମର ନେଉଟିଆ ଶାଗ। ଶାଗ କିଛି କାଟିବା। ତାପରେ କାକୁଡ଼ି ରଞ୍ଜା ସବୁ ହେଇଗଲାଣି, କାକୁଡ଼ି ଫୁଲ ସବୁ ହେଇଗଲାଣି। ଭାଡ଼ି ଏପଟ ସବୁ ମାଡ଼ିବ। ଇଏ ବି ଏଥିରେ ମଧ୍ୟ ଏଇ କାକୁଡ଼ି ଫୁଲ ହେଇଗଲାଣି। ଧୀରେ ଧୀରେ ହବ ଆଉ, ପୋକ ଲାଗୁଛନ୍ତି ଆଉ। ବାଇଗଣରୁ ଫୁଲ ସବୁ ଝଡ଼ି ପଡ଼ୁଛି। ଆଉ ଏଠି ଆମର ଇଏ ହେଲା ଖଡ଼ା, ଏ ଖଡ଼ା। ତାପରେ ଭେଣ୍ଡି ଗଛ ସବୁ ବଢ଼ିଗଲାଣି। ଏଗୁଡ଼ା ସବୁ ନ ବାଛିଲେ ଇଏ ସବୁ ଏ ପାଗ ଶୁଖିଲା ହେଲେ ହବ। ହେଲା ପୋଇ ମଧ୍ୟ ସେଇଆ ଜହ୍ନି ଗୁଡ଼ାକ। ଏ ବାଡ଼ ଛାଡ଼ିକିରି ଆସି ଅବାଡ଼ରେ ମାରୁଛନ୍ତି। ପ୍ରଶାନ୍ତ ଆଜି କ'ଣ ଏତେ ଦିନରେ ଆଇଛି ଆମ ବାରିଆଡ଼କୁ ଟିକେ ବୁଲିବା? କୁଆଡ଼େ ଯିବୁ କୁଆଡ଼େ?
ଯିବା ବିଲକୁ ଟିକେ ବୁଲିବା ଆସିବା।
ହଳ ହେଇଗଲାଣି?
ଯାଉ ଦେଖି ଆସିବା।
ହଳ ହେଇନି ପାଣି ତ ହେଲା। ନେଉଟିଆ ଶାଗ ଦିଟା ନ କାଟିଲା ବେଳକୁ ସେଥିରେ ବଢ଼ି ଯାଉଛି, ଲାଭ କିଛି ହବ ନାହିଁ। କଖାରୁ ଗୁଡ଼ାକୁ ଇଆଡ଼କୁ ଦେ ଦେଲେ କିଛି କଳମ ଶାଗ କାଟିବା। ଏଟା ବାଲି ଛତୁ ହେଇଛି, ତୋଳିବା ଆଉ। ବାଲି ଛତୁ ଖାଇବା ପାଇଁ ଭାରି ମଜା।
ବଢିଆ ଲାଗିବ ଛତୁ ନା?
ନୁହଁ ପାଜି?
ମାଡ଼େ ନା, ମାଡ଼େ ନା।
ମାଡ଼ିବିନି ନୁହଁ?
ଖାଲି ଏମିତି ତୋଳି ପକା ହେଇ, ହଁ, ସେମିତି ତୋଳି ପକା, ସେ ଧୁଆ ହେଲେ ସେ ଇଏ ଛାଡ଼ିଯିବ।
ଏ ହେଉଛି ବାଲି ଛତୁ। ହୁଙ୍କାରେ ଏସବୁ ଛତୁ ହୁଏ।
ହେଇ ଏଇ ତିନିଟା।
ବର୍ଷା ପାଗକୁ ଆଜି ଆମ ଘରେ ଏଟା କି ପିଠା? ଛେନାରେ ଚକୁଳି ନା ଯେଉଁ ମଣ୍ଡା ପିଠା। ଛେନାରେ ପାଗ ଧରା ହେଇଛି ଆଉ ମଣ୍ଡା ପିଠା। ଗୁଳା ଗୁଳା କରି ତା ଭିତରେ ପୁର ଦିଆହବ ନୁହଁ?
ମଣ୍ଡା ପିଠା। ଭାଇ, ବଢ଼ିଆ ଲାଗୁଛି। ଆଉ ସତ କଥା ବୁଝିବାକୁ ଗଲେ ବର୍ଷା ସମୟରେ, ବର୍ଷା ପାଗରେ ମଣ୍ଡା ପିଠା ଭାରି ଟେଷ୍ଟ। ଆଉ ହଁ, ଭାରି ବଢ଼ିଆ ଲାଗୁଛି। ଜୟଗୁରୁ, ଜୟଗୁରୁ। ଆମର ଜଣେ ବଡ଼ ଭାଇ ହଳଧର ଭାଇ, ସେ ପ୍ରତିଦିନ ଆସି ରାସ୍ତାଘାଟ ଏମିତି ସଫା କରନ୍ତି। ଏତେ ମାନେ ଭଲ ଲୋକଟି ସେ। ବାରି ଘର ବରଂ ରାସ୍ତାଘାଟରେ ଅଳିଆ ଆବର୍ଜନା ପଡ଼ିଲେ ସେ ସଫା କରେ। ବର୍ତ୍ତମାନ ଦେଖ, ରାସ୍ତା କଡ଼ରେ ସବୁ ଗଛ ହେଇ ସବୁ ଅନାବନା ଗଛ ସେ କେତେ କଷ୍ଟରେ ସଫା କରୁଛନ୍ତି। ହଳି ଭାଇ, ଇଏ ଆଜି ସଫା କରିଥିଲ ନା କ'ଣ?
ହଁ, ଆଜି କାଲି ବି ଚାଲିଲାଣି କାମ, ଏମିତି ଲାଗିବ ଆଉ 2 ଦିନ ଖଣ୍ଡେ ଆଉ।
2 ଦିନ ଖଣ୍ଡେ। ଯାହା ହଉ, ଭଲ ମନ୍ଦାରେ ସେ ଇଏ ସିଜୁଗୁଡ଼ା ନାଇଁ?
ହଁ, ଏ ସିଜୁଗୁଡ଼ା ମାଡ଼ି ଯାଉଛି, ବର୍ଷା ଦିନ ସାପ ପଶୁଛନ୍ତି ଘରେ।
ହଁ ହଁ ହଁ, ଏଇଟା ଅରମା ହେଇଗଲାଣି, ସାପ ପଶି ଯାଉଛି, ତେଣୁକରି ସେ ରାସ୍ତା କଡ଼ରେ ସବୁ ସଫାସଫି କରୁଛି ଆଉ।
ନର୍ମାଲି କାରବାର। ନ କଲେ ବା ଅସୁବିଧା।
ଅସୁବିଧା, ହଁ।
ଚଳିବୁ କେମିତି କ'ଣ ଆମେ?
ହେଲା ଆଉ ଇଏ ଜାଗାଟା ତ ଅରମା ଜାଗା, ଦେଖୁଥିବେ ଆପଣମାନେ, ଚାରିପିଟି ବିଲ, ଏଠି ପୋଖରୀଟି ଅଛି, ଖାଲି ସାପ। ସେଦିନ ବସିଛୁ, ଆମର ଆରି ଉପରଟା ସାପ କେମିତି କ'ଣ ଚଢ଼େଇ ହେଲା, ତାକୁ ଗୋଡ଼େଇଲୁ, ଡିଆଁ ମାରିକି ଯାଇଛି ଏକାଥରକେ ଡେଇଁକି। ଆଉ ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଏଇଭଳିଆ ମଧ୍ୟ ଥିଲା। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରାଇବେ। ଯେଉଁ ଆଉ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ପଠାଇବି, ଆପଣମାନେ ଟିକେ ଦେଖନ୍ତୁ। ଏସବୁ ଗାଁ ଗହଳିର ଚାଷବାସ ବିଷୟରେ ମୁଁ ଆପଣମାନଙ୍କ ପାଖକୁ ପଠାଉଛି, ଆପଣମାନେ ଟିକେ ଦେଖିବେ ତାକୁ ନା। ଆଉ ଆଦେହରେ କିଛି ଶିଖିବାର ଅଛି, କିଛି ଜାଣିବାର ଅଛି, ଖରାପ ଜିନିଷରେ କିଛି ନଥାଏ। ରହୁଛି, ଆପଣଙ୍କର ମଙ୍ଗଳ କରନ୍ତୁ।